ଏବେ ଆମେ ଯାଉଛୁ, ଆଣ୍ଟିଙ୍କର ବର୍ଥଡେ ତ ଆମେ ଯାଉଛୁ ତାଙ୍କ ବର୍ଥଡେ ପାର୍ଟିକୁ। Good evening. ଆଉ ବ୍ରେକିଂ ନ୍ୟୁଜ୍ ଏଇଆ ହେଲା ଯେ ଆମ ଲାଇନ୍ କଟିଯାଇଛି। ଅନ୍ଧାରେ ମେକଅପ୍। ମହାରାଣୀ ଆସୁ ଆସୁ ଆମର ଚାନ୍ଦ ଚାନ୍ଦ ହେଇଗଲା ନା ମହାରାଣୀ? ମହାରାଣୀ ଭିକ୍ଟୋରିଆ ନା ନା ମହାରାଣୀ ତା ନା ମହାରାଣୀ ଭିକ୍ଟୋରିଆ।
କଲ।
ତ ମୁଁ ଏଇଠି ଅଛି, ହେଲେ ମୁଁ ମୋ ମୁହଁ ଦେଖେଇବିନି। ଏବେ ଦେଖାଯିବ ନା ନାଇଁ ମୁଁ ଜାଣିନି। ନୋ, ଦେଖାଉନି।
Hello friends, welcome back to Chinu family vlog. Hello ବୋଲୋ।
ହ୍ୟାଲୋ।
ଗୁଦୁ। ଦେଖନ୍ତୁ, ଆଜି ଆମର ଗାର୍ଲ ଗ୍ୟାଙ୍ଗ ପୁରା ହେଇଯାଇଛନ୍ତି। ପୁରା ହେଇଯାଇଛ ନା ଆଉ କିଏ ବାକି ଅଛ?
ୟେସ୍, ଆମର ପିଗୁ ଆସିଲା ମାନେ ପୁରା ଫୁଲ
ପାର୍ଟି।
ହଁ, ସମସ୍ତେ ଜିନ୍ସ।
ଗାର୍ଲ ଗ୍ୟାଙ୍ଗ ଆମେ ଜିନ୍ସ ପାର୍ଟିରେ ସମସ୍ତେ ରେଡି ହେଇଛୁ। ସମସ୍ତେ ଜିନ୍ସ। କୁହୁର ମୋର ଆମେ କମନ୍ ପିନ୍ଧୁଛୁ। ଆମେ ଯେଉଁଟା ଯାଇଥିଲୁ ଏସ୍ପ୍ଲାନେଟ୍, ଆମେ ବର୍ଷା ଦିନ ଆଉ ଡବଲ ଡବଲ ନ ବାହାର କରିକି ଆମେ ସେଇ ଡ୍ରେସ୍ ପିନ୍ଧିଦେଲୁ। ବାହାରେ ବର୍ଷା ହେଉଛି, କେଜାଣି ଆମ ମିଶନ କମ୍ପ୍ଲିଟ୍ ହେବ କି ନାହିଁ ଆମେ ଜାଣିନୁ, କିନ୍ତୁ ସବୁ ରେଡି ହେଇଛନ୍ତି। ହୁଏତ ଘରେ ରହିପାରନ୍ତି, ରାତିରେ ପଖାଳ ଭାତ ଖାଇପାରନ୍ତି। ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଯିବାର ଅଛି ବାହାରକୁ। ଗୁଦୁ ଆସେ। ଆମ ଗାର୍ଲ ଗ୍ୟାଙ୍ଗ ଯିବେ ବାହାରକୁ ଧମାଲ ମଚେଇବାକୁ। ସମସ୍ତେ ଆଜି ରେଡି ହେଇଛନ୍ତି। ପିହୁ ଜଷ୍ଟ ଆସିକିରି ପହଞ୍ଚୁ ପହଞ୍ଚୁ ଆମର ପାର୍ଟି ଷ୍ଟାର୍ଟ ହେଇଯାଇଛି। ପିହୁ ଆସିକି ଭୁବନେଶ୍ୱରରେ ପାଦ ଦଉ ଦଉ ଆମ ଗାର୍ଲସ ଗ୍ୟାଙ୍ଗର ପାର୍ଟି ଷ୍ଟାର୍ଟ। ପାର୍ଟି ଏଇଠୁ ଷ୍ଟାର୍ଟ ହେଲା ଆଜିଠୁ। ତ ଏଇଠି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖିଦେଲେ ଆପଣମାନେ। ଚାଲନ୍ତୁ ଏବେ ଯିବା, କିନ୍ତୁ ଯାଇ ହେଉଛି ନା ନାହିଁ ଆଗ ଦେଖିବା। ଚାଲନ୍ତୁ ଯିବା ତ କହୁଛି, କିନ୍ତୁ ଏ ଜାଗା ବାହାରିନୁ ଘରୁ। ବ୍ୟାକ୍ କ୍ୟାମେରାରେ ଟିକେ ସମସ୍ତଙ୍କୁ ଦେଖେଇ ଦେଉଛି କିଏ କ'ଣ ସବୁ ମସ୍ତି କରୁଛନ୍ତି। ଦେଖନ୍ତୁ, ଏଇଠି ପୁରା ସମସ୍ତେ ଫ୍ରେମ୍ରେ ଅଛନ୍ତି। କିଏ କେମିତି ଲାଗୁଛନ୍ତି କମେଣ୍ଟ କରିବେ। ଆପଣମାନଙ୍କୁ କିଏ ବେଶୀ ଷ୍ଟାଇଲିଶ ଲାଗୁଛି, କିଏ ବେଶୀ କୁଲ୍ ଲାଗୁଛି, କିଏ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ସମସ୍ତେ ଡେନିମ୍ ଜିନ୍ସରେ ଅଛନ୍ତି, ଟିକେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଜିନ୍ସରେ ଅଛନ୍ତି। ଲାଇନ୍ କଟି ଯାଇଥିଲା, ଆମେ ଅନ୍ଧାରରେ ମେକଅପ୍ ହେଲୁ। ଅନ୍ଧାରରେ ମେକଅପ୍ ହେଲା ପରେ ପରେ ମେକଅପ୍ ଜଷ୍ଟ ସରିଛି, ଲାଇନ୍ ଆସିଲା, ସମସ୍ତେ ଯାଇ ମିରରରେ ଲୁଟି ପଡ଼ିଲେ କିଏ କେମିତି ଦେଖାଯାଉଛି ଦେଖିବା ପାଇଁ। ପିହୁ ଦିଦି, କେମିତି ଲାଗୁଛି ଏଠିକି ଆସିକି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତମେ ଆସୁ ଆସୁ ପାର୍ଟି।
ଆସୁ ଆସୁ ପାର୍ଟି ଜଏନ୍ କରିବାକୁ ପଡ଼ିଲା ତ କି ମାନେ ତ ଲକି, ମାନେ କଣ ହେଇଗଲୁ ଆସୁ।
Lucky lucky.
ଆମେ ଏବେ ଯିବୁ, ଓଲା ବୁକ୍ ହେଇଛି, ଆସିବ, ଆମେ ଯିବୁ ସମସ୍ତେ। ସେ ବସ୍।
ଦେଖନ୍ତୁ, ଏଠି ଗୋଟିଏ ଛତା ତଳେ ଚାରି ଚାରି ମହିଳା। ବ୍ରେକିଂ ନ୍ୟୁଜ୍, ଗୋଟିଏ ଛତା ତଳେ ସନ୍ଧ୍ୟାବେଳେ ଚାରି ମହିଳା। ସନ୍ଧ୍ୟାବେଳେ ମାନେ କ'ଣ ନିସ୍ତବ୍ଧ ସନ୍ଧ୍ୟାବେଳେ ବର୍ଷା ଘଡ଼ଘଡ଼ି ସମୟରେ ଗୋଟାଏ ଛତା ତଳେ ଚାରି ଜଣ ମହିଳା ଅଛନ୍ତି ଏଠି। ଦେଖିପାରୁଥିବେ ଆପଣମାନେ, ସଂଘର୍ଷ କରୁଛନ୍ତି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳୀକୁ ଯିବା ପାଇଁ। ସେଇ କ୍ଷଣରେ ଆସିଗଲା ତାଙ୍କର କାର୍। ଚାଲନ୍ତୁ ଯିବା। ଗୋଟେ ଗୋଟେ ଏନେ ମହାରାଣୀ ମାନେ ବସିବେ। ମହାରାଣୀ ମାନେ ଚାଲ ଭିତରକୁ। କେଉଁଠିକି ଯାଉଛନ୍ତି ମହାରାଣୀ ମାନେ, କ'ଣ କରୁଛନ୍ତି, ସେଇଟା ଆପଣମାନେ ବ୍ଲଗ୍ ଦେଖିବେ। ମୁଁ ଆଗରେ ବସି ପଡ଼ିବି। ଯେଉଁ ମା ରାମ ମନ୍ଦିର ପାଖ ଶ୍ରେୟା ସ୍କୋୟାର।
ସିଧା ମେନ୍ ରୋଡ ଉପରେ ମ୍ୟାଡମ।
ମଜା। ହଁ, କେତେ ମଜା।
ଦିଦି କହିଲେ କାର ଇଏ ଗୋଟେ ଅଲଗା ନାଇଁ, ଆମେ ଏମିତି ବର୍ଷାରେ
ଇଏ କେମିତି ମଜା? ଏମିତି ବର୍ଷାରେ ଆମେ କେବେ ବାହାରି ନଥିଲେ।
ମାନେ ବର୍ଷା ହଉଥିବ ବାହାରେ।
ଆଜି ବାଧ୍ୟ ନା।
ଏମିତି ବର୍ଷାରେ ଆମେ ବାହାରୁନା।
ପ୍ରିୟ ଦିଦି, କ'ଣ ମଜା?
ବହୁତ ମଜା।
ଫ୍ରେଣ୍ଡସ୍, ଏତେ ଘନ ଘନ ବର୍ଷାରେ ଆମେ ଆସିକି ପହଞ୍ଚିଗଲୁ। ଓଦା ପଟା ହେଇକି ଓଦା ହେଇଛୁ। ଓଦା ଆପଣ ଦେଖାଯାଉନି, ସମସ୍ତଙ୍କ ଚୁଟି ଓଦା ହେଇଯାଇଛି। ତଥାପି ଗାଡ଼ିର ଏସିରେ ଟିକେ ଟିକେ ଶୁଖେଇ ଦେଇଛୁ। ଆମେ ଆସି ପହଞ୍ଚିଗଲୁ। ଏବେ ଯିବା ଆମେ ମ୍ୟାଡ଼୍ ମ୍ୟୁଲ୍ ବାର୍ ଯିବା। ଏଇ ଆମେ ସମସ୍ତେ ଏଇଠି ନାଚି ଦିଅ। ବର୍ଷା ବି ଟୁପୁର ଟୁପୁର ପଡ଼ୁଛି ଆମ ଉପରେ। ଦେଇ ଏଠି ତାର ପେମେଣ୍ଟ କରୁଛି। ବର୍ଷା ଉପରେ ପଡ଼ୁଛି। ମୁଁ ଆଜି ଅଲଗା ଡ୍ରେସ୍ ପିନ୍ଧିଥାନ୍ତି, କିନ୍ତୁ ବର୍ଷା ଫର୍ଷାରେ ଆଉ ଅଲଗା ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ନାହିଁ। କେତେ କେଉଁଠି କିଏ ଶୁଖେଇବ, କେତେ କେଉଁଠି ଆଉ ଡ୍ରେସ୍ ପଟା ଧୁଆ ହେବ, ଶୁଖା ହେବ। ଆଉ ସେଥିପାଇଁକା ଆଜି ଆମ ପିହୁ ଦିଦି ଭାରି ଏକ୍ସାଇଟେଡ଼। ପିହୁ ଦିଦି, କହୁନ କ'ଣ ତମ ମନ କଥା? No thanks. ଚାଲିଲେ ସମସ୍ତେ। ଏଇ କ'ଣ ଆସିଯାଉଛି? ଶୁଣ, ଏ ଗୀତଟା ଜାଣିନୁ? ଗୋରେ ନାଲ ଇସକି ମିଠା। ଓହୋ। ସୋ ଫ୍ରେଣ୍ଡସ୍, ବହୁତ ସାରା ଏନ୍ଜୟ କଲା ପରେ ପରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନେ ଜାଣିସାରିଥିବେ, ଆମେ ଆସିଛୁ ମ୍ୟାଡ଼ାମଙ୍କର ବର୍ଥଡ଼େ ପାର୍ଟିକୁ। ଆମ ଗାର୍ଲ ଗ୍ୟାଙ୍ଗ ଆସିଯାଇଛନ୍ତି ବର୍ଥଡ଼େ ପାର୍ଟି ଏନ୍ଜୟ କରିବା ପାଇଁକା। ତ ଏଠି ଦେଖନ୍ତୁ, ସୁପ୍ ଆସିଗଲା। ଏମିତି ଯେଉଁ ଥଣ୍ଡାରେ ଆସିଥିଲୁ, ଆମକୁ ଗୋଟେ ଗରମା ଗରମ ସୁପ୍ ହିଁ ଦରକାର ଥିଲା। ବଟ୍ ସୁପ୍ଟା ବିଲକୁଲ ଭଲ ଲାଗିଲାନି। ବ୍ରକୋଲି ବାଲା ସୁପ୍, ବ୍ରକୋଲି ଏଥିରେ ଥିଲା ବହୁତ ସାରା। ମୋତେ ବ୍ରକୋଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି। ମୁଁ କେବେ ବି ବ୍ରକୋଲି ଖାଏ ନା। ଆମ ଘରକୁ ବି ମୁଁ ବ୍ରକୋଲି ଆଣେ ନା, ମୋତେ ଭଲ ଲାଗେନି ବ୍ରକୋଲି ଜମା, ଦେଖିଲେ ହିଁ ଇଚ୍ଛା ହୁଏନି। ତ ସୁପ୍ ଫାଷ୍ଟ ଟ୍ରାଏ କଲୁ, ଭଲ ଲାଗିଲାନି ଯେମିତି। ତାପରେ ମୁଁ କହିଲି, ଚାଲ କିଛି ଗଡ଼ବଡ଼ ଘୋଟାଲା କରିବା। ଯେତେକ ସବୁ ଆଗରେ ସସ୍ ଥୁଆ ହେଇଛି, ସବୁତକ ଆଣିକିରି ମିଶାମିଶି କରିବା, ଲାଗିବ ଭଲ ଦେଖିବା। ଆଉ ତାପରେ ବି ଭଲ ଲାଗିଲାନି ସୁପ୍ଟା। ସବୁ ତାକୁ ସେମିତି ମିଶାମିଶି କରିକିରି ଯେତିକି ଯାହା ପିଇଲି ପିଇଲି, ଗୋଟେ ଗୋଟେ ବ୍ରୋକୋଲି ବି ଚୋବେଇଲି। ଚୋବେଇକି ଦେଖିଲି ଯେ ବ୍ରୋକୋଲିର ଟେଷ୍ଟ ବିଲକୁଲ ଭଲ ନାହିଁ। ତ କିନ୍ତୁ ସୁପ୍ଟା ଦରକାର ଥିଲା। ମୋ ଦେଖା ଦେଖି ପିହୁର ଚାଲିଲା। ପିହୁର ଆଜି ତ ପୁରା ମାନେ ମସ୍ତି, ମାନେ ନ କହିଲେ ମାନେ ସରିବନି। ମାନେ ଆଜି ଧୁମ୍ ତାର। ଆସୁ ଆସୁ ପହଞ୍ଚୁ ପହଞ୍ଚୁ ପାର୍ଟି ଥିଲା ୱେଟ୍ କରି ଯେମିତିକି ପିହୁକୁ। ତ ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଆଜି ମିଶି ମାସିକିରି ବାହାରକୁ ଆସିଥିଲୁ, କିନ୍ତୁ ବାହାରେ ପୁରା ଘନ ଘନ ପୁରା ବର୍ଷା ଚାଲିଛି। ଏଇ ବର୍ଷାରେ ବି ଆମେ ଆସିଲୁ। କ'ଣ କରିବା, ଏମିତି ବେଳେବେଳେ ହୁଏ ନା, ମାନେ ନ ଯିବାର ଥିଲେ ବି ମାନେ ଯିବାକୁ ପଡ଼େ, ସେମିତି ହିଁ ଥିଲା। ତ ଆମର ମଙ୍ଗଳବାର ଥିଲା ଭେଜ୍ରେ। ଏମାନେ ତ ନନଭେଜ୍ ପୁରା ଦାବିଲେ ବର୍ଷା କୁହୁ ପିହୁ, କିନ୍ତୁ ଆମେ ସେମିତି ଆମେରିକାନ୍ କର୍ନ, ମସରୁମ୍ ସ୍ନାକ୍ସରେ ଆଉ ଗୋଟେ କରାଚି ପଟାଟୋ, ଆମେ ଏସବୁ ସ୍ନାକ୍ସ ଏନ୍ଜୟ କରୁଛୁ ଏବେ। ଆଉ ମୁଁ ଏଠି କେମିତି ଭୂତୁଣୀ ପରିକା ଦେଖାଯାଉଛି। ମୁଁ ଯେଉଁ ସାଇନିଂ କରୁଛି, ଅନ୍ଧାର ଅନ୍ଧାର ଲାଇଟ୍ଟା, ରେଷ୍ଟୁରାଣ୍ଟ ଲାଇଟ୍ ହାଲକା ହାଲକା, ତ ସେଇଥିରେ ଫେସ୍ ସାଇନିଂ କରିକିରି ଏମିତି। ତଥାପି ବେଳେବେଳେ ବଢ଼ିଆ ଲାଗେ ଏମିତି ଫେସ୍ ସାଇନିଂ କଲେ।
ତ ଏଇ ସବୁ ଭେରାଇଟିର ଆମର ଥିଲା ଭେଜ୍ରେ ସ୍ନାକ୍ସ। ଦେଖନ୍ତୁ, ଏଇଟା ମସରୁମ୍ର ଗୋଟେ ବଢ଼ିଆ ସ୍ନାକ୍ସଟା, ମାନେ ଏଇଟା ପୁରା ଗୋଟା ମସରୁମ୍ଟା, ଯେଉଁ ବଟମ୍ ମସରୁମ୍ ଥାଏ ବଡ଼ ବଡ଼, ସେଇଟାକୁ କଟା ହେଇକିରି ତା ଉପରେ ଲେୟାର୍ ଦିଆ ହେଇକିରି ଛଣା ହେଇ ତା ଭିତରେ ଗୋଟେ କିଛି ଗୋଟେ ବି ଦିଆହେଇଛି ଆଉ ଟୁଥପିକ୍ ଲାଗିକିରି। ମୁଁ ରେଷ୍ଟୁରାଣ୍ଟ ଆସିଲେ ଏମିତି ସବୁ ଆଇଟମ୍ ଗୁଡ଼ାକୁ ଭଲସେ ନିରିଖେ ପରଖେ କେମିତି କ'ଣ ହେଇଛି ବୋଲି, ଗୋଟେ ଗୋଟେ ଟ୍ରାଏ କରିବା ପାଇଁ ଚେଷ୍ଟା କରେ ଘରେ। ଆମେରିକାନ୍ କର୍ଣ୍ଣଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ବ୍ୟାକଗ୍ରାଉଣ୍ଡରେ ଏତେ ମ୍ୟୁଜିକ୍ ଥିଲା, ଏଇଟା କାହିଁକିନା ଏଇଟା ଗୋଟେ ବାର୍ଟା, ତ ଏଠି ଡ୍ୟାନ୍ସ ପଟା ସବୁ ହୁଏ, ତ ଏଠି ସେଥିପାଇଁ ପୁରା ମାନେ ଢୋ ଢୋ ମ୍ୟୁଜିକ୍ ଥିଲା ପୁରା। ସେଥିପାଇଁକା ମୋତେ ପୁରା ଭଏସ୍ ଓଭର୍ ଆଜି ବହୁତ ସାରା ଭଏସ୍ ଓଭର୍ I think ଥିବ। ତାପରେ ଏଇଟା ଆମର ଆସିଲା କରାଚି ପଟାଟୋ। ଭିତରେ ପଟାଟୋର ଷ୍ଟଫିଂ, ଉପରେ ଏମିତି ଦିଆହେଇଥିଲା କୁଡ଼କୁଡ଼ ଟାଇପ୍ର। ଏମାନେ କିନ୍ତୁ ନନଭେଜ୍ ତାଙ୍କର ଦାବୁଛନ୍ତି ବଢ଼ିଆ ସେ। ନନଭେଜ୍ ତାଙ୍କର ସବୁ ତନ୍ଦୁରୀ ଚିକେନ୍, ସ୍ପ୍ରିଙ୍ଗ ରୋଲ୍ରେ ବି ନନଭେଜ୍ ତାଙ୍କର ସବୁ ଥିଲା ନନଭେଜ୍। ସେମାନେ ତାଙ୍କର ଭଲସେ ନନଭେଜ୍ ଏନ୍ଜୟ କଲେ। ଆଉ ମୋତେ ଭାରି ରେଷ୍ଟୁରାଣ୍ଟରେ ଆସିଲେ ନନଭେଜ୍ ନ ଖାଇପାରିଲେ ମୋତେ ଭଲ ଲାଗେନି। ଭେଜ୍ରେ କ'ଣ ଆଉ ଲାଗିବ? ତ ଏମିତି ଆଉ।
ନାଚେ ମହାଦର।
ମାକୁ ମାକୁ ମାକୁ। ତ ଦେଖନ୍ତୁ, ଏବେ ସମସ୍ତେ ଟିକେ ଟିକେ ଠୁମକା ଲଗେଇଦେଲେ। କହିଥିଲେ ଫାଷ୍ଟରୁ ଆସିକି ଦେଖୁ ଦେଖୁ ଯେ ଆମେ ନାଚିବୁ ଆଉ। ତ ଏମାନେ ଟିକେ ଟିକେ ସବୁ ନାଚିଥିଲେ। ଟିକେ ପୁରା ହାଲିଆ, ସ୍ନାକ୍ସ ଖାଇସାରିଥିଲେ ପେଟେ, ତ ନାଚି ଦେଇକି ତାପରେ ଟିକେ ସବୁ ଝଡ଼େଇ ଦେଲେ। ତାପରେ ଏବେ ପୁଣି ମେନ୍ କୋର୍ସ କରିବୁ ଆମେ, ଲେଟ୍ ହେଉଛି, ଯିବୁ। ସେପଟରେ ବାପା ବୋଉ ଘରେ ୱେଟ୍ କରିକିରି ଅଛନ୍ତି। ଆମେ ସେମାନଙ୍କ ପାଇଁ ଖାଇବା ବନେଇ ଦେଇକି ଆସିଥିଲୁ। ସବୁ ଦେଇ ରୁଟି ଆଉ ସିମେଇ ବନେଇ ଦେଇଥିଲା। ତ ଦିନର ମୁଁ ଜାଣିକି ତରକାରୀ ଯେହେତୁ ଆସିବାର ଥିଲା, ଦିନରେ ଜାଣିକି ତରକାରୀ ବେଶୀ ବନେଇଥିଲି। ସନ୍ତୁଳା, ଭଜା ସବୁ ଥିଲା ଆଉ ସିମେଇ ରୁଟି ବି ହେଇଯାଇଛି। ତ ଆମେ ଆସିଗଲୁ ଆଉ ଫଟାଫଟ ଏବେ ସରେଇକିରି ଯିବୁ। ଆଉ ମ୍ୟୁଜିକ୍ ମୁଁ ଦେଇଛି, କେତେ କପିରାଇଟ୍ ଲାଗୁଛି ଦେଖିବା। ତ ଏବେ ଫଟାଫଟ ଆମେ ଖାଲି ମେନ୍ କୋର୍ସ କରିବୁ ତ ଉଠିବୁ, କାହିଁକିନା ମନ ଆସିଯାଇଛି, କିନ୍ତୁ ମନ ଭିତରେ ଦୁଃଖ ଦୁଃଖ, କାହିଁକିନା ବାପା ବୋଉ ଏକା ସାଙ୍ଗରେ ଏମାନଙ୍କୁ ସବୁ ଛାଡ଼ିକିରି ଆମେ କୁଆଡ଼େ ବି କେବେ ଯାଉନା। ମାନେ ଘରେ ଲୋକ କ'ଣ ଖାଇବ, ସେଇ ଇଏରେ ଆମେ ଯାଉନା। ଯଦି ଲେଟ୍ ଆସିବାର ଥିବ, ଅର୍ଜେଣ୍ଟ ନହେଲେ ଆମେ ଯାଉନା। ଏମିତି ବୁଲାବୁଲି ମଜାମସ୍ତି ପାର୍ଟିରେ ଆମେ ଯାଉନା। ସେଥିପାଇଁ ମନ ପୁରା ମାନେ ଟେନସନ୍ ଟେନସନ୍ ହେଲା। ଫଟାଫଟ କେମିତି ସେ ଖାଇବା ସର୍ଭ କରିବେ, ଆମେ ଖାଇବୁ ଆଉ ଯିବୁ, ଏହା ହିଁ ଆମ ମନରେ ଥିଲା। ତ ଫାଇନାଲି ଆସିଗଲା ନା, ନନଭେଜ୍ ଥିଲା, ଭେଜ୍ ଥିଲା ସବୁ, ମାନେ ସ୍ନାକ୍ସରେ ଆଉ ମେନ୍ କୋର୍ସରେ। ତ ମୋର ଥିଲା ପନିରରେ ଗୋଟେ କିଛି ମିକ୍ସଟେ ଆଉ ସାଲାଡ଼ ଆଉ ନାନ୍ ଆଉ ଥିଲା ବ୍ଲାକ୍ ଦାଲ। ଏମାନଙ୍କର ଥିଲା ଚିକେନର ଗ୍ରେଭି କିଛି ଗୋଟେ। ଆଉ ମୁଁ ଯେହେତୁ ଖାଉନଥିଲି, ତ ମୁଁ କିଛି ଆଉ ଭଲସେ ବୁଝିନି ଯେ ନନଭେଜରେ କ'ଣ ଥିଲା। ଆଉ ଏମାନଙ୍କର ଚାଲିଛି ବଢ଼ିଆ ମସ୍ତି ଏନ୍ଜୟ। ତ ଆମେ ଫଟାଫଟ ଏବେ ଖାଇଦେଉ, ତାପରେ ଆମେ ସମସ୍ତେ ଘରକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଇଏ ବି ଆସିବାର ଥିଲା, ଆଙ୍କୁ ବି ଇନଭାଇଟ୍ କରିଥିଲି, କିନ୍ତୁ ଇଏ କହିଲେ ମୁଁ ତ ସେପଟରୁ ଆସୁ ଆସୁ ଡ୍ୟୁଟିରୁ ହେଇଯିବ 10:30 ପରେ, 10:30 ପରେ ହେଇଯିବ 11ଟା ଘରେ ପହଞ୍ଚୁ ପହଞ୍ଚୁ। ତାପରେ ଏପଟକୁ ଆସିବେ ପୁଣି ରାମ ମନ୍ଦିର ସାଇଡ଼୍, ସିଏ ତ ଆହୁରି ଟାଇମ୍ ଲାଗିବ। ତ ଇଏ ହଡ଼ବଡ଼ିରେ ରେଷ୍ଟୁରାଣ୍ଟରେ ଖାଇବ ଆଉ ମଜା କରି ଖାଇବନି, ହଡ଼ବଡ଼ିରେ ସେ ଖାଇବେନି। ତ ସେ ମନା କରିଥିଲେ ଆସିବେନି ବୋଲି, ଆସିଲେନି।
ଯେତେବେଳେ ଆମେ ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା।
ତ ଫାଇନାଲି ଆମର ଖାଇବା ସରିଲା ଫଟାଫଟ। ମାନେ ମୁଣ୍ଡ ଖାଲି ଟେନସନ୍, କେମିତି ଘରକୁ ଯିବୁ, ଘରକୁ। ତ ଆମର ଏଠି ଆସିଗଲା ଫିଙ୍ଗର ବାଉଲ୍। ଲାଷ୍ଟ ଟାଇମ୍ ସୁରଟରେ ଫିଙ୍ଗର ବାଉଲ୍, ମୋତେ ଏତେ ସେତେବେଳେ ଏଇ କଥା ଏତେ ମନ ପଡ଼ିଲା ଯେ ମାନେ ହସ ଲାଗୁଥିଲା। ସବୁ କିଏ କ'ଣ ସବୁ କମେଣ୍ଟ କରିଥିଲେ, ବହୁତ ମନେ ପଡ଼ୁଥିଲା ଆଜି ସେଇ କଥା ସୁରଟରେ। ତ ଏଠି ପିହୁ କହୁଛି, ମୁଁ ହାତ ଧୋଇବିନି, ଲେମ୍ବୁ ଚିପୁଡ଼ିକିରି ପାଣିଟାକୁ ପିଇଦେବି। ବହୁତ ମଜା ଲାଗୁଥିଲା।
ବହୁତ ହି ବଢ଼ିଆ ଲାଗୁଥିଲା ଆଜି ବାହାରକୁ ଆସିକିରି, ମାନେ ରେନି ଆଉଟିଂ ଥିଲା ଆମର ଯେମିତିକି। ଆଉ ଆମ ଟୋଟାଲ୍ ସମସ୍ତେ ଆମେ ଆସିଥିଲୁ। ଆମେ ଆଜି ପିହୁକୁ ବହୁତ ମିସ୍ କରୁଥିଲୁ ନା ଭୁବନେଶ୍ୱରରେ, ଆଉ ସେଥିପାଇଁକା ଆମେ ଆଜି ଆସିକି ବହୁତ ହି ଏନ୍ଜୟ କଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଗୁଦୁ ବି ସେଇଆ କହୁଛି, ମୁଁ ଲେମ୍ବୁଟାକୁ ଚୋବେଇ ଦେବି ଆଉ ହାତ ଖାଲି ଏମିତି ଧୋଇଦେବି। ମୁଁ କହିଲି, ନା, ଲେମ୍ବୁରେ ଧୋ ହାତ, ନହେଲେ ହାତରୁ ଅଏଲି ଯିବନି। ଆଉ ସେ ବି ସେମିତି, ପିହୁ କହୁଛି ମୁଁ ଲେମ୍ବୁ ଚିପୁଡ଼ିକିରି ପିଇଦେବି। ଚାଲିଛି ଏଇ ମଜାମସ୍ତି। ତ ଆମେ ଏବେ ଖାଇବା ସରିଲା, ଓଲା ବୁକ୍ କରିବୁ, ଘରକୁ ଫଟାଫଟ ଯିବୁ। ମଜା କରୁଛି, କିନ୍ତୁ ମନରେ ଖାଲି ସେମାନେ ଆସିକି ସିଏ ଆସିଯାଇଥିବେ, ବାବା ବୋଉ କ'ଣ ଖାଇବେ ଖାଇବେ ଖାଇବେ, ଆଉ ଦେଲେ ହିଁ ଆସିଲେ। ଖାଇବା ସବୁ ଅଛି, କିନ୍ତୁ ଖାଇବା ବାଢ଼ିକି ଦେଲେ ହିଁ ଖାଇବେ। ପୁରା ଡାୟନ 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 ଦେଖାଯାଉଛି। ହେଇଗଲାଣି ଆସି 11:30 ରାତି। ଆମେମାନେ ଅଛୁ ଆସିକିରି ବାରରେ, ବାହାରିଲୁ ଏବେ ଆମେ। ବଚାପଟି ତିନି ଜଣ ସେମାନେ ପଳେଇଲେଣି, ବର୍ଷାର ମୋର ପଛରେ ଅଛୁ। କାଳେ ବାପା ବୋଉ ଖାଇବାକୁ ଅପେକ୍ଷା କରିଥିବେ। ବାପା ବୋଉ ଥିଲାବେଳେ ଆମେ କୁଆଡ଼େ ଛାଡ଼ିକି ଯାଉନା, ଏଇଥିପାଇଁ। ଆଜି କିନ୍ତୁ ଥିଲା, ଆଜି ଥିଲା ଏମିତି, ଆଉ ସେଥିପାଇଁ ଆସିଗଲୁ। ଆଉ ଓଲା ବୁକ୍ କରିଦେଇଛୁ, ଏବେ ଆସିଯିବ କାର୍। ତ ଏଠି ଆମେ ଶ୍ରେୟା ସ୍କୋୟାର ଓଲାକୁ ୱେଟ୍ କରି ରହିଥିଲୁ। ରାତି ଟାଇମ୍ରେ ମାନେ ଓଲା ଫୋଲା ବହୁତ ମାନେ ଦେଖାଏନି, ବହୁତ ରେୟାରଲି ଦେଖାଏ। ଆଉ ଏଠି କଥାବାର୍ତ୍ତା ଆମେ ହେଉଥିଲୁ, ଭିତରେ ଏତେ ଭଲସେ କଥାବାର୍ତ୍ତା ହେଇପାରିନଥିଲେ। ତ ଏଇଠି ଆମର ଟିକେ ଖଟି ଚାଲିଛି, ମଜାମସ୍ତି। ବର୍ଷା ଏବେ ପୁରା ଛାଡ଼ି ଯାଇଛି, ଟୁପୁର ଟୁପୁର ଜଷ୍ଟ ଟିକେ ଟିକେ ଏମିତି ପଡ଼ୁଥିଲା, କିନ୍ତୁ ଯାହା ହଉ ପୁରା ଭଲସେ ଛାଡ଼ି ଯାଇଥିଲା ଆମେ ମାନେ ଯାଇକି ଆସିବା ଭିତରେ। ତ ଏଠି ସାର୍ ପୁଅକୁ ପଚାରିଲେ, ତୁ ତ ଏବେ ଭାରି ସ୍ମାର୍ଟ ହେଇଗଲୁଣୁ, ଆଉ ଠିକ୍ସେ ଖାଇଲୁ ନା ନାହିଁ? ନା, ହଁ, ମୁଁ ଏବେ ସ୍କୁଲ ଯାଉଛି, ସେଥିପାଇଁ ବହୁତ ସ୍ମାର୍ଟ ହେଇଯାଇଛି, ମୁଁ ସ୍କୁଲ ଯାଇକିରି ସ୍ମାର୍ଟ ହେଇଯାଇଛି କହୁଛି। ତ ଏମିତି ଆମେ ଟିକେ ଏଇଠି ମଜାମସ୍ତି କରିକିରି ଓଲା ଆସିବା ଯାକେ ୱେଟ୍ କରିଛୁ। ତାପରେ ଫାଇନାଲି କ'ଣ ହେଲା ନା, ଓଲା ବହୁତ ଲେଟ୍ ଦେଖାଉଥିଲା। ଆମେ ଆଡ଼େ ବ୍ୟସ୍ତ ହେଉଥିଲୁ ଆସିବୁ ଆସିବୁ। ତ ଦୁଇଟା କାର୍ ଥିଲା, ତ ସେଠି ଗୋଟେ ଝିଅଟେ ବି ସେ ଆଣିଥିଲେ ତାଙ୍କର ଗାଡ଼ି, ତ ସେ କହିଲେ ଚାଲ ଆମେ ମିଶିକି ଡ୍ରପ୍ କରିଦେବା। ତ ଦୁଇଟା କାର୍ରେ ଆମକୁ ଡ୍ରପ୍ କରିଦେଲେ ଆଣିକିରି ଘରେ। ଫାଇନାଲି ଆମେ ଓଲା ବି କ୍ୟାନସଲ୍ ମାରିଲୁ। ଆଉ ରାତି ଟାଇମ୍ରେ ବଢ଼ିଆ ଲାଗୁଥିଲା ସୁନସାନ ଲଙ୍ଗ୍ ଡ୍ରାଇଭ୍, ମାନେ ଲଙ୍ଗ୍ ଡ୍ରାଇଭ୍ ବି ନୁହେଁ, ପୁରା ମିନି ଡ୍ରାଇଭ୍, ସ୍ମଲ୍ ଡ୍ରାଇଭ୍ ଅଛି ଆମର, କିନ୍ତୁ ବଢ଼ିଆ ଲାଗୁଥିଲା ରାତିରେ ଫେରିଲା ବେଳକୁ। ଆମେ ଏଇ ଗାଡ଼ିରେ ପିହୁର ମୋର, ଆଉ ବାକି ସେପଟରେ ସେମାନେ। ଇଏ ବି ଘରକୁ ଆସିଯାଇଛନ୍ତି। ଫୋନ୍ କଲା ବେଳକୁ ମୁଁ କହିଲି, ଆଉ ତୁମେ ଖାଅ, ଆଉ ସେଇଠି ଅଛି ସବୁ ରୁଟି, ସିମେଇ, ସନ୍ତୁଳା, ଭଜା, ବାପାଙ୍କୁ ଟିକେ ଖାଇବାକୁ ଦେଇଦିଅ, ବହୁତ ଲାଜ କରିବ, ତୁମେ ବୋଉକୁ ବି କିଛି କହିପାରିବନି, ଶାଶୁ ଜ୍ୱାଇଁ ବହୁତ ଲାଜ କରାକରି ହୁଅନ୍ତି। ତ ମୁଁ କହିଲି ବାପାଙ୍କୁ ଦେଇଦିଅ ଖାଇବାକୁ ଆଉ ତୁମେ ଖାଅ। ନା, ହଁ, ହଁଟା ମାରିଲେ, ମାନେ ଯେମିତି ହଁଟା ମାରିଲେ ମାନେ କରିବେନି ସେ। ସେମିତି ଆସିଲା ବେଳକୁ ବାହାରେ ବସିଛନ୍ତି ବାଲକୋନିରେ ଅନେଇକିରି। ଆଉ ଆମେ ଦୌଡ଼ି ଦାଡ଼ି ଆସିକି ଡ୍ରେସ୍ ନ ଚେଞ୍ଜ କରିକି ଫଟାଫଟ ଖାଇବାକୁ ବାଢ଼ିଦେଲୁ। ଆଉ ଏଇ ଗାଡ଼ିରେ ଆମେ ପିହୁର ମୋର ଆଉ ସାର୍ ଆଉ ସେଇ ଝିଅଟି ତାଙ୍କ ଗାଡ଼ି, ଆଉ ଆଉ ଗୋଟେ ଗାଡ଼ିରେ କୁହୁ ଆଉ ବର୍ଷା ଦେଇ ସେମାନେ ପଳେଇଗଲେ। ଗୋଟେ ଗାଡ଼ିରେ ଆମେ ସମସ୍ତେ ଯାଇଥିଲେ ବଢ଼ିଆ ମଜା କରିଥାନ୍ତୁ, କିନ୍ତୁ ଗୋଟେ ଗାଡ଼ିରେ ତ ସମସ୍ତେ ଜାଗା ହେବନୁ। ଆସିଗଲୁ ଏଥିରେ ପିହୁର ମୋର। ସେମାନେ ସେଠି ଭୋଟ୍ କରାକରି ହେଲେ। ବର୍ଷା କହିଲା ମୋ ସାଙ୍ଗରେ କିଏ ଯିବ, କୁହୁ କହିଲା ମୁଁ ତୋ ସାଙ୍ଗରେ ଯିବି, ତ ସେପଟେ ସିଏ ପଳେଇଗଲା। ତ ୟାର ମୋର, ପିହୁର ମୋର ତ ବହୁତ ମାନେ ବେଷ୍ଟ ଯୋଡ଼ି, ତ ସିଏ ଆସିଗଲା, ତା ସହିତ ମୁଁ ଆସିଗଲି, ତାର ମୋର ଆସିଗଲୁ। ଏଇଠି ବସିକି ଆମ ସକାଳର ପ୍ଲାନିଂ, କାଲି ସକାଳେ କ'ଣ ଖାଇବା ହେବ। ଜାଣିଥିବେ ତ ଆପଣମାନେ, ପିହୁ ବହୁତ ହି ଫୁଡ଼ି, ମାନେ ସେମିତି ବି ନୁହେଁ ଫୁଡ଼ି, ମାନେ ପୁରା ବହୁତ ହି ଫୁଡ଼ି। ମାନେ ଆପଣମାନେ ଭାବିବେ ଯେ ନାଇଁ ଇଏ ସେମିତି ଗୋଟେ ପିଲାଟା, ନାଇଁ, ଇଏ ବହୁତ ଫୁଡ଼ି। ଆଉ ଆମକୁ ବଢ଼ିଆ ଲାଗେ ତା ସହିତ ମାନେ ଖାଇବା ପିଇବାକୁ ନେଇ ଚିଡ଼ିବାକୁ, ବହୁତ ବଢ଼ିଆ ଲାଗେ ତାକୁ ଚିଡ଼ିବାକୁ, ମଜା ଲାଗେ ପିହୁ ଖାଲି ଚିଡ଼ିବା ପାଇଁ। ତ ସକାଳେ ମୁଁ କହିଲି, ଆଉ କାଲି ସକାଳେ ମ୍ୟାଡ଼ାମ୍ କ'ଣ ଖାଇବ, କାଲି ସକାଳେ କେତେବେଳେ ଉଠିବ? ତ ଆମର ଏଇଠୁ ହିଁ ପ୍ଲାନିଂ, କେମିତି ଦିନ ସାରା ମଜାମସ୍ତି କରିବୁ, ଆମର ଖାଲି ସେଇ ପ୍ଲାନିଂ ଏବେ। ତ ଦେଖିବା କାଲି ଗୋଟେ କ'ଣ ବନେଇବା ଆଉ, କହୁଛି ମ୍ୟାଡ଼ାମ୍, କହୁଛି କାଲି ଗୋଟେ କ'ଣ କରିଦେବା ଆଉ। ତ ଏମିତି ଏବେ ତ ପୁରା ଏମାନଙ୍କର ପେଟ ପୁରା ଫୁଲ୍ ପୁରା। ତ କହୁଛି ମୁଁ ଜଲ୍ଦି ଉଠିବି, ମୁଁ ଗାଁରେ ଜଲ୍ଦି ଗାଧେଇ। ମୁଁ କହିଲି ନା, ତୁ 7ଟାରୁ ଗାଧେଇବୁନୁ, ଥଣ୍ଡା ସର୍ଦ୍ଦି ଧରିବ, ତୁ 9ଟା 10ଟା ବେଳକୁ ଯାଇକିରି ଗାଧେଇବୁ। ଚାଲନ୍ତୁ ଆମେ ଘରେ ପହଞ୍ଚି ଯାଉ।
ଏଠି କ'ଣ ହେଲା ନା, ଘରେ ପହଞ୍ଚିକିରି ଏମାନଙ୍କୁ ସମସ୍ତଙ୍କୁ ଫଟାଫଟ ସେଇ ଡ୍ରେସ୍ରେ ହିଁ, ଡ୍ରେସ୍ ପଟା ନ ଚେଞ୍ଜ କରିକି ଏମାନଙ୍କୁ ଆଗ ଖାଇବାରେ ବସେଇ ଦେଲୁ। ବସେଇ ଦେଇକିରି ହାତ ଫାତ ଭଲସେ ଧୋଇକିରି ଏମାନଙ୍କୁ ଖାଇବାରେ ଆଗ ବସେଇଦେଲୁ। ତାପରେ ଆମେ ଆମର ରୁମ୍ରେ ବସିବୁ, ଚେଞ୍ଜ ଚାଞ୍ଜ ସବୁ କରିବୁ। କିନ୍ତୁ ଫଟାଫଟ ଏମାନେ ଏକାଥରେ ଶ୍ୱଶୁର ଜ୍ୱାଇଁ, ଶାଶୁ ଶ୍ୱଶୁର ଜ୍ୱାଇଁ ଏକାଥରେ ବସିଛନ୍ତି। ଦେଖନ୍ତୁ, ରୁଟି, ସିମେଇ, ଦିନରେ ଭାଜିଥିଲି ଛଚିନ୍ଦ୍ରା ଆଉ ଭେଣ୍ଡି, ସେଇ ଭଜା। ବୋଉ ତାର ସନ୍ତୁଳା ପସନ୍ଦ ନୁହେଁ, ଭଣ୍ଡା ସନ୍ତୁଳା। ବୋଉକୁ ଭଣ୍ଡା ଖାଇବନି, ତାକୁ ମିଠା ମିଠା ଲାଗିବ। ଏଠି ଆଙ୍କୁ ଧରେଇଲି ସେ ସନ୍ତୁଳା ଟିକେ, ବାପାଙ୍କୁ ସେମିତି ସନ୍ତୁଳା ଟିକେ, ସିମେଇ, ରୁଟି। ବୋଉ ଭଜା ଇଏ ଟିକେ ଭଲ ପାଆନ୍ତି ବୋଲି ବୋଉ କହୁଛି, ବୋଉ ଏଇଠି କ'ଣ କହିଲା ନା, ଭଜା ମୁଁ ଖାଇବିନି, ରଖିଦେ, ମୁଁ ରୁଟି ସିମେଇ ଖାଇବି। ମୁଁ କହିଲି ନାଇଁ, ସେ ତାଙ୍କର ଭଜା ଖାଇବେନି। ହେଲା, ଏତିକି ପଚାରୁ ପଚାରୁ ତୁମେ ଭଜା ଖାଇବ? ବୋଉ କହିଲା ଭଜା ମୁଁ ଖାଇବିନି, ମାନେ ସେତିକି ଭଜା ଅଛି ତ ନା ତାଙ୍କୁ ଦେ। ତାପରେ ଆମେ ପୁଣି ମନା କଲୁ, ନାଇଁ, ସେ ଭଜା ଖାଇବେନି, ତାଙ୍କର ସନ୍ତୁଳା, ତୁ ତୋର ଭଜା ଖା। ତ ଏମିତି ଅଲ୍ଟରନେଟ୍ କରିକିରି ଏମାନଙ୍କୁ ଖାଇବାକୁ ଦେଇଦେଲୁ। ସିମେଇ ତ ଥିଲା, ସେଇଟା ବେଷ୍ଟ ଥିଲା, ଏମାନଙ୍କୁ ବେଶୀ ପସନ୍ଦ ହେଇଗଲା ସିମେଇଟା। ତ ଆମର ଏଠି ବଚା ପାଟି ପଶିଗଲେଣି। କିଏ କିଏ ସବୁ ଚେଞ୍ଜ ଚାଞ୍ଜ କରିସାରିଲେଣି। କୁହୁ ପିହୁ ଚେଞ୍ଜ କରିସାରିଲେଣି ଆଗ। କୁହୁ ପିହୁ ବର୍ଷା, କୁହୁର ସକାଳେ ସ୍କୁଲ। ଏବେ ହେଇଗଲାଣି ଆସି 11:40 ପାଖାପାଖି। ତ ଏମିତି ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଆଜିର ବ୍ଲଗ୍ଟି I Hope ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି।